ଆପଣମାନେ ଅବଶ୍ୟ ପଲିଟିକ୍ସ ଆମେ ଏଥିରେ ରଖିବା ନାହିଁ, ତଥାପି ଜଷ୍ଟ ଜାଣିବାକୁ ଦରକାର ଯେ ରାଜ୍ୟ ସରକାର ମାଗିଥିଲା 8,400 କୋଟି ଟଙ୍କା। ମୁଁ କହୁନି ଯେ ସେ କମ୍ ମାଗିଥିଲେ, ବେଶୀ ମାଗିଥିଲେ, ନିଶ୍ଚିତ ଭାବେ ଭଲ ଆମାଉଣ୍ଟ ମାଗିଥିଲେ, କିନ୍ତୁ ମୋଦିଜୀ ଦେଇଛନ୍ତି 10,012, 10,000, 10,012, 10,012 crore, ମାନେ 10,000 କୋଟି ଟଙ୍କା।
ଡିମାଣ୍ଡରୁ ଅଧିକ ଦିଆହେଇଛି।
ଡିମାଣ୍ଡରୁ ଅଧିକା ଦିଆଯାଇଛି, ଡିମାଣ୍ଡରୁ ଅଧିକା ଆଉ କାମ ବି ବହୁତ ଭଲ ହେଇଛି। ଆପଣ ଦେଖନ୍ତି, ଚଳିତ ବର୍ଷରେ, କରେଣ୍ଟ ଇୟରରେ ଅଲମୋଷ୍ଟ 280 କିଲୋମିଟର୍ସ, ମାନେ ଅଲମୋଷ୍ଟ 10 ଟାଇମ୍ସରୁ ଅଧିକା। ଯାହା ଆଗେ ହେଉଥିଲା, 2009ରୁ 14ରେ ଯାହା କାମ ହେଉଥିଲା, ତାର 10 ଗୁଣା କାମଟା ହେଇଛି। ଏଟା ବହୁତ ଭଲ କାମ ବି ହେଇଛି, ପ୍ରୋଗ୍ରେସ୍ ବି ବହୁତ ହେଇଛି। ଆପଣମାନେ ବି ମୋ ରିକ୍ୱେଷ୍ଟ ଯେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟସକୁ ଯାଇକି ଦେଖନ୍ତୁ, ଦେଖିକି ଆପଣଙ୍କର ଫିଡ଼ବ୍ୟାକ୍ ବି ଦିଅନ୍ତୁ। କେଉଁଠି ଯଦି କିଛି କମି ଥିବ, ନିଶ୍ଚିତ ଭାବେ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମମାନେ ଭେରି ଓପନ୍ ମାଇଣ୍ଡେଡ଼, ମୋଦିଜୀଙ୍କ ସରକାର ଅତି ଓପନ୍ ମାଇଣ୍ଡେଡ଼। ଯେକୌଣସି ଫିଡ଼ବ୍ୟାକ୍ ଆପଣଙ୍କର ଆସିବ, ସେଇ ଫିଡ଼ବ୍ୟାକ୍ ଅନୁଯାୟୀ ଆମେ ଇମ୍ପ୍ରୁଭମେଣ୍ଟ ବି କରିବା, ଚେଞ୍ଜ।